ମୁଖ୍ୟ ଉଦ୍ଦେଶ୍ୟ ଯେଉଁମାନେ ଆମର ଉଦ୍ୟୋକ୍ତାମାନେ କରିଛନ୍ତି, ଆମର ସବୁ ସାମ୍ବାଦିକ ସଂଘ ଯେଉଁମାନେ କରିଛନ୍ତି, ତାଙ୍କର ଏ ଉଦ୍ୟମ ତ ଅନେକ ଦିନରୁ ଚାଲି ଆସିଛି। ସେମାନେ କରି କରି ଆସିଛନ୍ତି, ପୁରୁଣା ସିନେମାମାନଙ୍କୁ ଆଣିକି ଲୋକମାନଙ୍କୁ ଦେଖାଉଛନ୍ତି, ଆମର ସୂର୍ଯ୍ୟୋଦୟ ହେରିକା ଯେଉଁ ଅଛନ୍ତି। ଆଉ ଆଜି ଏଇ ମର୍ମରେ ଓଡ଼ିଶା ସରକାରଙ୍କ ସହିତ ମିଶି ଏଭଳି ଏକ ଏକ୍ଜିବିସନର ଆୟୋଜନ କରାହେଇଛି। ଏଥିରେ ଅତୀତର 1936 ମସିହାରୁ ଆରମ୍ଭ କରି ସୀତା ବିବାହ ଠାରୁ 1986 ମସିହା ପର୍ଯ୍ୟନ୍ତ ଯେତିକି ସିନେମା ତିଆରି ହେଇଥିଲା, ତାର ଯେତିକି ପୋଷ୍ଟର ପାଇଛନ୍ତି, ସେମାନେ ତାକୁ ପୁଣି ରିକନଷ୍ଟ୍ରକ୍ଟ କରି ଲଗେଇଛନ୍ତି। ଇଏ ହେଉଛି ଅତୀତକୁ ଅବଲୋକନ କରିବାର ଆଉ ଏକ ପ୍ରଚେଷ୍ଟା। ଆମେ ଅତୀତକୁ ନ ଜାଣିଲେ ଭବିଷ୍ୟତକୁ ତିଆରି କରିପାରିବାନି, କାରଣ ବର୍ତ୍ତମାନ ଆମର କେଉଁଠି ଅଛି ଆମେ ଜାଣିପାରିବାନି। ତେଣୁ ସେଇ ମର୍ମରେ ଯେଉଁ ଭାରି କନଷ୍ଟ୍ରକ୍ଟିଭ ଷ୍ଟେପ୍ଟିଏ ନେଇଛନ୍ତି ଏବଂ ମୁଁ ଭାବୁଛି ଏହାଦ୍ୱାରା ସମସ୍ତଙ୍କର ମଙ୍ଗଳ ହେବ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମଙ୍ଗଳ ହେବ। ପରସ୍ପର ପରସ୍ପରକୁ ଅତୀତକୁ ଜାଣିପାରିବେ, ଆମେ କ'ଣ ଥିଲୁ, କେଉଁଠି ଅଛୁ, କେମିତି ଅଛୁ, କାହିଁକି ଅଛୁ, ଏ ବ୍ୟାଖ୍ୟା କରିପାରିବେ। ଆଉ ଏଇ ମର୍ମରେ ଓଡ଼ିଶା ସରକାର ଟିକେ ମଧ୍ୟ ଜାଗରିତ ହେବେ, ଫିଲ୍ମ ପାଇଁ ଅଣ୍ଟା ଭିଡ଼ିବେ, ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ ସେଥିପାଇଁ ଟିକେ ଯତ୍ନବାନ ହେବେ। କଳାକାର ସୃଷ୍ଟି ନେବାର ବହୁତ କାରଣ ଅଛି। କଳାକାରମାନେ ଆମର ଆସନ୍ତି, କଳା ଗୋଟେ ତାକୁ ହାସଲ କରିବା ପାଇଁ ଗୋଟେ ତପସ୍ୟା କରିବାକୁ ପଡ଼େ। ଇଏ ଆଜିକାଲିର ପିଢ଼ି ଜାଣନ୍ତି ନାହିଁ, ସେମାନେ କଷ୍ଟ କରିବାକୁ ଚାହାନ୍ତି ନାହିଁ ଏବଂ ସେମାନେ ଆସୁଛନ୍ତି, ଛିଡ଼ା ହେଇଯାଉଛନ୍ତି ଏବଂ ତାଙ୍କୁ ପ୍ରୋତ୍ସାହନ ବେଶୀ ଦେଉଛନ୍ତି ଆମର ମିଡ଼ିଆ ହାଉସ୍। ଗୋଟାଏ ଫିଲ୍ମ ରିଲିଜ୍ ହେଲା, ତାକୁ ଷ୍ଟାର କରିଦେଲେ। ଦ୍ୱିତୀୟ ଫିଲ୍ମ ରିଲିଜ୍ ହେଲା, ସୁପରଷ୍ଟାର କରିଦେଲେ। ଥାର୍ଡ଼ ଫିଲ୍ମ ରିଲିଜ୍ ହେଲା, ମେଗା ଷ୍ଟାର ହେଇଗଲା। ଆଉ ସେ ପିଲା କେଉଁଠୁ ଗ୍ରୋ କରିବ? କଳାକାର କେଉଁଠୁ ବାହାରିବ ତା ଭିତରୁ? ଆମେ ସବୁ ଅଧ୍ୟବସାୟ କରି ପାଠ ପଢ଼ିକି ଆସିଛୁ, 3-3 ବର୍ଷ, 4-4 ବର୍ଷ ପାଠ ପଢ଼ିକି, କଷ୍ଟ କରିକି ତିଆରି ହେଇକି ଆସିଛୁ ସେ ଏଠି ଶିଖିକିରି। ବର୍ତ୍ତମାନ ପିଢ଼ି କେହି ଶିଖୁନାହାନ୍ତି। ଶିଖିବା ପାଇଁ ତାଙ୍କ ପାଇଁ କୌଣସି ସ୍ଥାନ ମଧ୍ୟ ନାହିଁ ଏଠି ଯେ କେଉଁଠୁ ଶିଖିବେ, ସେଭଳି କୌଣସି ଅନୁଷ୍ଠାନ ମଧ୍ୟ ନାହିଁ। ଆଉ ବାହାରକୁ ପଢ଼ିବାକୁ ଯିବେ, ସେଭଳି ସମୟ ବର୍ତ୍ତମାନ ଆଉ ନାହିଁ। ଏଠି ସବୁ ଆଜି ବାହାବୁ କାଲି ଛୁଆ, ଏଇଭଳି ପରିସ୍ଥିତିରେ ସମସ୍ତେ ଅଛନ୍ତି। ତେଣୁ ସେଇ ମର୍ମରେ ସବୁକିଛି ଘଟୁଛି। ଓଡ଼ିଆ ଫିଲ୍ମର ଆର୍ଟିଷ୍ଟ ମଧ୍ୟ ସେଇଭଳି ଭାବରେ ତିଆରି ହେଇଛି। ବଦଳି ପାରିବ, ମାନସିକତାରେ ପରିବର୍ତ୍ତନ ହେଲେ ସବୁ ବଦଳିବ। ଆମେ ପୁଣି ଯଦି ଆମ ସଂସ୍କୃତିକୁ ଭଲ ପାଇବା ଆରମ୍ଭ କରିବା, ଆମ ଓଡ଼ିଆ ସିନେମାକୁ ଭଲ ପାଇବାକୁ ଆରମ୍ଭ କରିବା, ଆମ ଭାଷାକୁ ଭଲ ପାଇବାକୁ ଆରମ୍ଭ କରିବା, ତାହେଲେ ଆମର ଯେତିକି କାହାଣୀ ଅଛି, ଆମର ଯେଉଁ ପୂର୍ବ ଲେଖକମାନେ ଯେତିକି ଲେଖି ଯାଇଛନ୍ତି, ସେ ଆମ ପାଇଁ ଅଜସ୍ର କାହାଣୀ ରଖି ସାଇତି ଯାଇଛନ୍ତି। ତାକୁ ନେଇକି ଆମେ ପୁଣି ଥରେ ଯଦି ତିଆରି କରିପାରିବା, ପୁଣି ଥରେ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିବ, ପୁଣି ଥରେ ଭଲ ସିନେମା ତିଆରି ହୋଇପାରିବ।